ପିଲାମାନେ, ତୁମମାନଙ୍କୁ ଆମ ଚ୍ୟାନେଲ ଓଡ଼ିଆ ମିଡ଼ିୟମ୍ ଷ୍ଟଡିକୁ ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ସପ୍ତମ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 2.5। 2.5ରେ ଆମେ ଆଲୋଚନା କରିବା ଦଶମିକ ସଂଖ୍ୟାମାନଙ୍କର ଭାଗକ୍ରିୟା ସମ୍ବନ୍ଧରେ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲ ସବସ୍କ୍ରାଇବ୍ କରିନାହ ତ ସବସ୍କ୍ରାଇବ୍ କରିନିଅ। ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ।
1 ନମ୍ବର କରିଦେଇଛି 6.4 ହରଣ 2। ମୁଁ ଏଇ ଦଶମିକ ସଂଖ୍ୟାକୁ ଦୁଇଟି ପ୍ରୋସେସରେ ଶିଖେଇଦେବି। ତୁମମାନଙ୍କୁ ଯେଉଁ ପ୍ରୋସେସଟା ସୁବିଧା ଲାଗିବ, ବୁଝିପାରିବ, ସେଇ ପ୍ରୋସେସରେ କରିବେ। ମୁଁ ପ୍ରଥମ ପ୍ରୋସେସ୍ କରୁଛି କ'ଣ ନା, ଦଶମିକ ସଂଖ୍ୟାକୁ ଆମେ ଭଗ୍ନାଂଶ କରିଦେବା। କିପରି କରିବା ନା, ଦଶମିକ ପରେ ଗୋଟେ ସଂଖ୍ୟା ଅଛି, ଏହାକୁ ଭଗ୍ନାଂଶ କଲେ ପାଇବା ଆମେ 64 ବିଭକ୍ତକ 10। ହରଣକୁ ହରଣ ଚିହ୍ନ ଦେଲେ, 2 ରଖିଲେ। ଏହାପରେ ଆମେ 64 ବିଭକ୍ତକ 10, ଆମେ ଯେମିତି ଭଗ୍ନାଂଶ କରନ୍ତି ହରଣ, ସେମିତି କରିବା। ହରଣ ଥିଲେ ଗୁଣନ କରିଦିଅନ୍ତି, 2ର ବ୍ୟୁତ୍କ୍ରମ ଓଲଟେଇ ଦେବା, 1 ବିଭକ୍ତକ 2। ଏହାପରେ ଆମେ କଟେଇବା ଲବକୁ ହର, ହରକୁ ଲବ କଟେଇବା। କଟିଲେ କେତେ ପାଇବା? 2ରେ କଟେଇବା, 2 3 6, 2 3 32 ପାଇଲେ। ଆଉ ଏଠି ପ୍ରଶ୍ନ ଉଠିପାରେ, ଆମେ କାହିଁକି 10 ସହିତ କଟିଲେ ନାହିଁ? କାରଣ ଆମେ 10 ହର 1ରେ 0 ରହିଲେ, 1 ହଉ 2 3ଟି 0 ଯାହା ରହିଲେ, ଆମେ ଦଶମିକ କରିବା ପାଇଁ ସୁବିଧା ହୁଏ। ସେଥିପାଇଁ ଆମେ 10 ସହିତ କଟାଇବା ନାହିଁ। ଆମେ କଟେଇ ଦେଲେ ପାଇଲେ କେତେ ଆମେ 32 ବିଭକ୍ତକ 10। ହର 10 ଅଛି, 10 ଅଛି, ଆମେ ଦଶମିକ ସଂଖ୍ୟା କରିବା ପାଇଁ ସୁବିଧା ହେବ। ଗୋଟେ 1ରେ ଗୋଟେ ଶୂନ, ଆମେ ଗୋଟେ ସଂଖ୍ୟା ଛାଡ଼ି ବିନ୍ଦୁ ଦେବା, ଆମେ ପାଇବା କେତେ ଆନ୍ସର? 3.2। ଇଏ ଆମେ ଗୋଟେ ଉପାୟ କଲେ କ'ଣ, ଭଗ୍ନାଂଶ କରିକି ଆମେ ଭାଗକ୍ରିୟା କଲେ। ମୁଁ ଆଉ ଗୋଟେ ପ୍ରୋସେସ୍ ଶିଖେଇ ଦେଉଛି। ସେକେଣ୍ଡ ପ୍ରୋସେସରେ ଆମେ ଯେପରି ନର୍ମାଲ ଭାଗକ୍ରିୟା କରନ୍ତି, ଆମେ ସେଇଭଳି ଭାବରେ ଭାଗ କରିବା। କିପରି ଆମେ 2 ଦ୍ୱାରା ଭାଗ କରିବା? ଆମେ ପ୍ରଥମେ ଜାଣିଛନ୍ତି ଦଶମିକ, ଦଶମିକର ପୂର୍ବ ଭାଗ, ପର ଭାଗ ଏବଂ ଦଶାଂଶ ଘର। ଆମେ ନର୍ମାଲ ହରଣ କରନ୍ତି ଯେମିତି, 2 3 6 ରଖିଲେ, ଫେରିଲେ ପାଇଲେ 0। ଏହାପରେ ଦଶମିକ ଭାଗ ଆରମ୍ଭ ହେଇଗଲା। ଦଶମିକ ପାଇଁ ଦଶମିକ ଚିହ୍ନ ଦେବା, ତାପରେ 4 ଓହ୍ଲେଇବା। ଏବେ ହରଣ କରିବା, 2 ଦୁନେ 4, 4 ଫେରିଲେ ଆମେ ପାଇଲେ 0। ଆମେ ଭାଗକ୍ରିୟା ସାହାଯ୍ୟରେ ପାଇଲେ ସମାଧାନ ପାଇ 3.2। ଆମେ ଦଶମିକକୁ ଭଗ୍ନାଂଶ କରି ସମାଧାନ କଲେ ପାଇବା ଆମେ 3.2। ଯେକୌଣସି ଯେଉଁ ପ୍ରୋସେସଟା ତୁମମାନଙ୍କୁ ସୁବିଧା ହେବ, ସେଇ ପ୍ରୋସେସରେ କରିନେବେ। ତାହେଲେ 1 ନମ୍ବର କ ଆମର ହେଇଗଲା। ଖ ନମ୍ବରକୁ ଯିବା। ଖ ନମ୍ବର କ୍ୱେଶ୍ଚନ୍ ଦେଇଛି 12.4ରେ ଆମେ 4 ହରିବା। ଆମେ ବର୍ତ୍ତମାନ ଦଶମିକ ସଂଖ୍ୟାକୁ ଭଗ୍ନ ସଂଖ୍ୟା ଭଗ୍ନାଂଶରେ ପରିଣତ କରିଦେବା। ଆମେ କିପରି କରିବା ନା, ଦଶମିକ ପରେ ଗୋଟେ ସଂଖ୍ୟା ଅଛି ବା ଦଶାଂଶ ଘର ଅଛି, ଆମେ କରିଦେବା 124 ବିଭକ୍ତକ 10। ହରଣ ହରଣ ଅଛି, ଲେଖିଦେଲେ 4। ଏହାପରେ 124 ବିଭକ୍ତକ 10 ସ୍ଥିର ରଖିଲେ, ହରଣକୁ ଗୁଣନ କରିଦେବା। ଏହାପରେ ଆମର ବ୍ୟୁତ୍କ୍ରମ ବା ଓଲଟେଇ ଦେବା, 1 ବିଭକ୍ତକ 4। ଏହାପରେ ଆମେ କଟେଇବା ଲବ ହରକୁ ଲବ କଟେଇବା, 4 3 12, 4 କେ 4। ଆମେ ପାଇଲେ କେତେ ନା 31 ଦଶମିକ ସରି 31 ବିଭକ୍ତକ 10। ଏହାକୁ ଆମେ ଭଗ୍ନ ସଂଖ୍ୟାକୁ ଆମେ ଦଶମିକ କରିବା ଶିଖିଛନ୍ତି। 10 ହର ଅଛି, ଗୋଟେ ଶୂନ ଅଛି, ଆମେ ଡାହାଣ ପଟରୁ ଗୋଟେ ସଂଖ୍ୟା ଛାଡ଼ି ବିନ୍ଦୁ ଦେବା। ପାଇଲେ କେତେ ଆମେ 3.1 ଆନ୍ସର ପାଇଗଲେ। ଗ ନମ୍ବରରେ ଅଛି 2.48ରେ ଆମେ 4 ହରିବା। ପ୍ରଥମେ ଦଶମିକକୁ ଭଗ୍ନ ସଂଖ୍ୟା କରିଦେବା ବା ଭଗ୍ନାଂଶ 248 ବିଭକ୍ତକ, ଏଠି ଦଶମିକ ପରେ ଦୁଇଟି ସଂଖ୍ୟା ଅଛି, ଆମେ ବା 1ରେ ଦୁଇଟି ଶୂନ ଦେବା। ଏବେ ହରଣ ଚିହ୍ନକୁ ହରଣ ଚିହ୍ନ ଦେବା, 4କୁ 4 ରଖିବା। 248 ବିଭକ୍ତକ 100 ଗୁଣନ 4 ବ୍ୟୁତ୍କ୍ରମ ପାଇବା ଆମେ 1 ବିଭକ୍ତକ 4। ଏହାପରେ ଆମେ ଲବକୁ ହର 4 ଅଛି କଟେଇବା, 424, 4 ଦୁନେ 8, ପାଇଲେ ଆମେ 62 ବିଭକ୍ତକ 100। ଆମେ ହରରେ 100 ଅଛି, 1ରେ ଦୁଇଟା ଶୂନ, ଆମେ ଦୁଇଟା ସଂଖ୍ୟା ଛାଡ଼ିକି ବିନ୍ଦୁ ଦେବା, 1 2, ଏଠୁ ବିନ୍ଦୁ ଦେବା, କେତେ ପାଇବା? 0.62। ତା ପୂର୍ବରୁ ଶୂନ ବସାଇଦେବା। ତାହେଲେ ଆମେ ଆନ୍ସର ପାଇଗଲେ 0.62। 62 ନ ପଢ଼ିକି 62 ପଢ଼ନ୍ତୁ, ଆପଣ ଜାଣିଥିବେ ଆଗରୁ। ଘ ନମ୍ବର ଅଛି ଆମର 65.4ରେ ଆମେ 6 ହରିବା। ଏହାକୁ ପୂର୍ବ 654 ବିଭକ୍ତକ 10 ହରଣ 6। ଏହାପରେ ଆମେ 654 ରଖିକି ବିଭକ୍ତକ 10, ଆମେ ହରଣ ଥିଲେ ଆମେ ଗୁଣନ କରିଦେବା ବ୍ୟୁତ୍କ୍ରମ ଭାଗ କରିବା 6ର 1/6। କଟେଇବା ଆମେ 6 କେ 6, ହରଣ ପାଇଁ ଦେଲା 0, 6 ନୂଆ 54, କେତେ ପାଇଗଲା ଆମେ 109/10। ଆମେ ଭଗ୍ନ ସଂଖ୍ୟାକୁ ଦଶମିକରେ ପରିଣତ କରିବା ଶିଖିଛନ୍ତି। ଗୋଟେ ସଂଖ୍ୟା ଛାଡ଼ି ବିନ୍ଦୁ ଦେବା, 9 ବିନ୍ଦୁ ଦେବା, 10 ବିଭକ୍ତକ ସରି 10.9 ବା 10.9 ଆମେ ଆନ୍ସର ପାଇଗଲେ। ଭାଗ କ୍ରିୟା ସାହାଯ୍ୟରେ କରିଥିଲେ ଆମେ ପାଇଥିଲେ 10.9, ଭାଗ କ୍ରିୟା ସାହାଯ୍ୟରେ କଲେ ମଧ୍ୟ 10.9। ବର୍ତ୍ତମାନ ଆମେ ଅନ୍ୟ ନମ୍ବରକୁ ଶୀଘ୍ର ଶୀଘ୍ର କରିନେବା। ପ୍ରଥମେ 1 ନମ୍ବର ଦେଇଛି 14.49 ହରଣ 7। ପ୍ରଥମେ ଭଗ୍ନାଂଶ କରିଦେବା। ଦଶମିକ ଦୁଇଟା ସଂଖ୍ୟା 100 ଲେଖିଦେଲେ, ହରଣ 7। ବର୍ତ୍ତମାନ 14 9 ବିଭକ୍ତକ 100 ଗୁଣନ 1 ବିଭକ୍ତକ 7। ଆଉ କଟେଇଲେ କେତେ ପାଇବା? 7 ଦୁଣେ 14, 0 7 7 49, 207 ବିଭକ୍ତକ 100। ଆମେ ଦଶମିକ କଲେ ପାଇବା ଦଶମିକ ହରରେ ଦୁଇଟି ଶୂନ ଅଛି, ଆମେ ଦୁଇଟା ସଂଖ୍ୟା ଛାଡ଼ି ବିନ୍ଦୁ ଦେବା। ବିନ୍ଦୁ ଦେଲେ ଦୁଇଟା ସଂଖ୍ୟା ଛାଡ଼ିକି ପାଇଲେ 2.07 ଆନ୍ସର। 6 ନମ୍ବରକୁ ଯିବା। 6 ନମ୍ବର ଅଛି 0.80 ହରଣ 5। ପ୍ରଥମେ ଭଗ୍ନାଂଶ କରିଦେବା। ଦଶମିକ ପରେ ଦୁଇଟି ସଂଖ୍ୟା ଅଛି, ଆମେ ହରରେ ଏକରେ ଦୁଇଟି ଶୂନ ଦେବା, ହରଣ 5 ସମାନ 80 ବିଭକ୍ତକ 100 ଗୁଣନ 1 ବିଭକ୍ତକ 5। ଆମେ କଟେଇବା, 5 କେ 5 3 530। ଆମେ ପାଇଲେ କେତେ ନା 16 ବିଭକ୍ତକ 100। ଆମେ ଏହାକୁ ଦଶମିକ କଲେ ହରରେ ଦୁଇଟା ଶୂନ ଅଛି, ଆମେ ଦୁଇଟା ସଂଖ୍ୟା ଛାଡ଼ି ବିନ୍ଦୁ ଦେବା, 1 2, ଏଠି ବିନ୍ଦୁ ଦେବା 0.16, ପାଇଗଲେ ଆନ୍ସର। 6 ନମ୍ବର ଅଛି 3.76 ହରଣ 8। ଭଗ୍ନାଂଶ କରିଦେବା। ଦଶମିକ ଦୁଇଟି ସଂଖ୍ୟା ଅଛି, ଦୁଇଟି ଶୂନ ଦେବା, ଶହ ସାଙ୍ଗର ହରଣ ରଖିଲେ 8 ସମାନ 376 ବିଭକ୍ତକ 100 ଗୁଣନ ବ୍ୟତିକ୍ରମ କଲେ 1 ବାଇ ସରି 8। ଏହାପରେ କଟାଇବା, 8 8 ଚଉ 32, ଆଉ ବଳିଲା 5 56, 8 7 56। ପାଇଲେ କେତେ ନା 47 ବିଭକ୍ତକ 100। ଆମେ ଏହାକୁ ଦଶମିକ ସହଜରେ କରିପାରିବା। ହର ଦୁଇଟା ଶୂନ ଅଛି, ଦୁଇଟା ଶୂନ ବିନ୍ଦୁ ଦେଲେ ପାଇଲେ ଆମେ 0.47 ଆନ୍ସର। 6 ନମ୍ବର ପାଉଛନ୍ତି 10.8 ହରଣ 3। ପ୍ରଥମେ ଭଗ୍ନାଂଶ କରିଦେବା। 108 ବିଭକ୍ତକ 10 ହରଣ 3 ସମାନ 108 ବିଭକ୍ତକ 10 ଗୁଣନ 1 ବିଭକ୍ତକ 3। ଆମେ କଟାଇଲେ ପାଇବା କେତେ? 3 3 9, 318। ପାଉଛନ୍ତି ଆମେ 36 ବିଭକ୍ତକ 10। ଭଗ୍ନାଂଶ କଲେ ପାଇବା ଆମେ ଗୋଟେ ଶୂନ ଅଛି, ଗୋଟେ ଶୂନ ବିନ୍ଦୁ ଦେବା, 3.6 ଆନ୍ସର ପାଇଗଲେ। ଆମର 1 ନମ୍ବର କମ୍ପ୍ଲିଟ୍ ହେଲା। ବର୍ତ୍ତମାନ 2 ନମ୍ବରକୁ ଯିବା। 2 ନମ୍ବର କର ରହିଛି 4.8 ହରଣ 10। ଆମେ 10, 100, 1000 ଏଭଳି ଶୂନ ଥିବା ସଂଖ୍ୟାରେ ହରଣ କଲେ ବହୁତ ସୁବିଧା ଉପାୟରେ କରିହୁଏ। କିପରି ନା ଦଶମିକ 10 ଅଛି, ଗୋଟେ ଶୂନ ଅଛି, ଆମେ ଦଶମିକ ସଂଖ୍ୟା ହରଣ କଲାବେଳେ ଗୋଟେ ଅଛି, ଗୋଟିଏ ସଂଖ୍ୟା ବାମକୁ ଡେଇଁବ ବା ଘୁଞ୍ଚିବ, ଜମ୍ପ କରିବ। 10 ଗୋଟେ ଶୂନ ଅଛି, ଆମେ ଦଶମିକ ସଂଖ୍ୟା ଗୋଟିଏ ସଂଖ୍ୟା ବାମକୁ ଜମ୍ପ କରିବ। ଆମେ ପାଇଯିବା, ଏଠି ପାଇଯିବା କେତେ ନା 4 ଅଛି, ଦଶମିକ 8 ଗୋଟେ ସଂଖ୍ୟା ବାମକୁ ନେବା, ପାଇବା କେତେ ନା 0.48। ତା ପୂର୍ବରୁ ଶୂନ ରହିବ। ଇଏ ଗୋଟେ ସେକେଣ୍ଡର ପାଠ, କିନ୍ତୁ ଆମେ ଯଦି ୟା କନଫ୍ୟୁଜ୍ ହେଉଛନ୍ତି ତାହେଲେ ଆଉ ଗୋଟେ ଭଲ ସୁନ୍ଦର ଉପାୟରେ ମୁଁ ବୁଝେଇ ଦେଉଛି। କିପରି ନା ପୂର୍ବ ଉପାୟରେ ଯେମିତି କରିଥିଲେ, ପ୍ରଥମେ ଆମେ ଭଗ୍ନାଂଶ କରିଦେବା। ଭଗ୍ନାଂଶ କଲେ ହରଣ 10, 48 ବିଭକ୍ତକ 10 ଗୁଣନ 10ର ବ୍ୟତିକ୍ରମ କେତେ? 1/10, 48 ବିଭକ୍ତକ 100। ଆମେ ଭଗ୍ନାଂଶରେ 100 ଥିଲେ ଦଶମିକ କରିବା ସୁବିଧା ହୁଏ, ଦୁଇଟା ସଂଖ୍ୟା ଛାଡ଼ିକି ଆମେ ବିନ୍ଦୁ ଦେବା, 1 2 ବିନ୍ଦୁ ଦେବା, ତା ପୂର୍ବରୁ ଶୂନ ରହିବ, ତାହେଲେ ଆମେ ସାଙ୍ଗେ ଆନ୍ସର ପାଇଲେ 0.48। ବହୁତ ସହଜ। ଯଦି ଏ ଉପାୟ ବୁଝିପାରୁନାହାନ୍ତି ଯେ ଗୋଟିଏ ଘର କି ଦୁଇଟି ଘର ଜମ୍ପ କରେ ବାମକୁ ଡାହାଣକୁ କନଫ୍ୟୁଜ ହେଉଛି, ତାହେଲେ ଠିକ୍ ଏଇ ଉପାୟରେ ଭଗ୍ନ ସଂଖ୍ୟା ଭଗ୍ନାଂଶ କରିଦେଇ ଦଶମିକକୁ ଭଗ୍ନାଂଶ କରିଦେବା। ଆମେ ସେକେଣ୍ଡ ସଂଖ୍ୟାକୁ ତାର ବ୍ୟତିକ୍ରମ ବାହାର କରିକି ଆମେ କଟେଇକି ଯେପରି 1 ନମ୍ବରରେ କରିଥିଲେ ସେଭଳି ଉପାୟରେ ସହଜରେ ନିର୍ଭୁଲ ଭାବରେ କରିପାରିବା। ଖ ନମ୍ବରକୁ ଯିବା। ଖ ନମ୍ବର ଦେଇ 6.78 ହରଣ 10। ଆମେ ଗୋଟେ ସେକେଣ୍ଡ କହିପାରିବା କିପରି ନା ଦଶମିକ ସଂଖ୍ୟା ବାମକୁ ଆସିବ, କେତେ ହେଇଯିବ ନା 0.678।
0.678। କିନ୍ତୁ ଯଦି କନଫ୍ୟୁଜ୍ ହେଉଛି ତାହେଲେ କ'ଣ କରିବା? ଆମେ ପ୍ରଥମେ ଭଗ୍ନାଂଶ କରିଦେବା। ଭଗ୍ନାଂଶ କଲେ କେତେ ପାଇବା ଆମେ? ଦଶମିକ ଦୁଇଟା ସଂଖ୍ୟା ଅଛି, 100 ହରଣ 10, 678 ବିଭକ୍ତକ 100 ଗୁଣନ 1 ବିଭକ୍ତକ 10 ଗୁଣ ଦେବେ 678 ବିଭକ୍ତକ 1ରେ ତିନିଟା ଶୂନ 1000। ବର୍ତ୍ତମାନ ଆମେ କ'ଣ କରିବା ନା ଦଶମିକ କରିପାରିବା ସହଜ ଉପାୟ। ତିନିଟା ସଂଖ୍ୟା ଅଛି, ତିନିଟା ସେଠି ବିନ୍ଦୁ ଦେବା, ପାଇଲେ କେତେ? 0.678 ପାଇଗଲେ ଆମେ ଆନ୍ସର ପାଇଗଲେ। ଆନ୍ସର ପାଇଗଲେ 0.678। ଗ ନମ୍ବର ଯିବା। ଗ ନମ୍ବରରେ ଅଛି 23.6 ହରଣ 10। 10 ଆମେ ଗୋଟେ ସଂଖ୍ୟା ଅଛି, ଆମେ ଗୋଟେ ସଂଖ୍ୟା ଜମ୍ପ କରିବା ବାମକୁ, ପାଇଯିବା 2.36। ଆମେ କଷିବା ଦରକାର ନାହିଁ, ଗୋଟେ ସେକେଣ୍ଡ ହେଇଯିବ। କିନ୍ତୁ ଯଦି ବୁଝିପାରୁନାହାନ୍ତି ତାହେଲେ କଷିକି କରିବା। ଆମେ ପ୍ରଥମେ ଭଗ୍ନାଂଶ କରିଦେବା। 10 ପରେ ଦଶାଂଶ 10 କଲେ ହରଣ 10, 236 ବିଭକ୍ତକ 10 ଗୁଣନ 1 ବିଭକ୍ତକ 10। ଲବ ଲବ ଗୁଣିଲେ ପାଇଲେ 236 ବିଭକ୍ତକ 100 100 10 10 100। ପାଇଲେ ଦଶମିକ ହର ଅଛି 100, ଦୁଇଟା ଶୂନ ଅଛି, ଆମେ ଦୁଇଟା ସଂଖ୍ୟା ଛାଡ଼ିକି ବିନ୍ଦୁ ଦେବା, 2.36। ସହଜ ଉପାୟରେ ଆମେ ପାଇଗଲେ। ଘ ନମ୍ବରକୁ ଯିବା। ଏଇ ଉପାୟରେ କଲେ ଆମେ ନିର୍ଭୁଲ ଭାବରେ ଠିକ୍ ଆନ୍ସର ପାଇଯିବା। ଘ ନମ୍ବର ଦେଇ 0.5ରେ ଆମେ 10 ହରିବା। ଏଠି ଗୋଟେ ଶୂନ ଅଛି, ଗୋଟେ ଜମ୍ପ କରିବା। ଜମ୍ପ କରିବାର କିଛି ନାହିଁ ଅର୍ଥ, ଶୂନ ବସେଇକି ଦଶମିକ ବିନ୍ଦୁ ବାମ ପଟକୁ ଆଣିବା। ସେଥିପାଇଁ ଆମେ ଭଗ୍ନାଂଶ ଉପାୟରେ କଲେ ପାଇବା ଆମେ ବିଭକ୍ତକ 100 ସରି ହରଣ 10, 56 ବିଭକ୍ତକ 100 ଗୁଣନ 1 ବିଭକ୍ତକ 10। ପାଇଲେ 56 ବିଭକ୍ତକ 100 ଥିଲା, ଇଏ ପାଇଗଲେ 1000। 1000 ଦଶମିକ ହର ତିନିଟା ଶୂନ ଅଛି, ଆମେ ଦଶମିକ କଲେ ତିନିଟା ସଂଖ୍ୟା ଛାଡ଼ି ବିନ୍ଦୁ ଦେବା, ଗୋଟେ ଦୁଇଟା ନାହିଁ, ବାଧ୍ୟ ଗୋଟେ ଶୂନ ବସେଇବା। ପାଇଲେ କେତେ? 0.056, 0.056 ପାଇଗଲେ ଆନ୍ସର।
ଅଛି 126.3 ହରଣ 10। ଆମେ ଗୋଟେ ସେକେଣ୍ଡ କେମିତି କରିପାରିବା ନା 10ର ଗୋଟେ ଶୂନ ଅଛି, ଗୋଟେ ସଂଖ୍ୟା ଜମ୍ପ କରିବା ଆମକୁ, ପାଇଯିବା ଆମେ ଆନ୍ସର 12.163 ବା 63। ଆମେ 63 ନ ପଢ଼ି 63 ପଢ଼ିବା। ଏଇପରି ସଙ୍ଗେ ସଙ୍ଗେ ପାଇଲେ ମଧ୍ୟ ଆମେ କଷିକି ଯଦି କରିବା, କିପରି କରିବା? ଆମେ ପ୍ରଥମେ ଭଗ୍ନାଂଶ କରିଦେବା, ହରଣ 10 ସମାନ 1200, ଏଠି 63 ପଢ଼ିବା, ଆଉ 6 3 ନ ପଢ଼ିକି 1263 ବିଭକ୍ତକ 10। 10ର ବ୍ୟୁତ୍କ୍ରମ ପାଇଲେ ଆମେ 1 ବିଭକ୍ତକ 10 ସମାନ 1263 ବିଭକ୍ତକ 100। ଆମେ ହର ଦୁଇଟା ଶୂନ ଅଛି, ଦୁଇଟା ସଂଖ୍ୟା ପିନ୍ଧିଦେବା, 12.63। ଆନ୍ସର ପାଇଗଲେ 12.63।
4 ନମ୍ବର ଅଛି 0.36 ହରଣ 10। ପ୍ରଥମେ ଭଗ୍ନାଂଶ କରିଦେବା, 36 ବିଭକ୍ତକ 100 ହରଣ 10 ସମାନ 36 ବିଭକ୍ତକ 100। ସେକେଣ୍ଡ ସଂଖ୍ୟାର ଆମେ ବ୍ୟୁତ୍କ୍ରମ ବାହାର କରିବା, ଗୁଣନ 1 ବିଭକ୍ତକ 10। ପାଇଲେ କେତେ ଆମେ? 36 ବିଭକ୍ତକ 1000। ହରରେ ତିନିଟା ଶୂନ ଅଛି, ତିନିଟା ସଂଖ୍ୟା ପିନ୍ଧିଦେବା, 1 2, ଆଉ ଗୋଟେ ନାହିଁ, ବାଧ୍ୟ ଶୂନ ବସେଇବା, 0.0.36 ପାଇଗଲେ ଆନ୍ସର ଆମେ। 6 ନମ୍ବର ଅଛି 0.02 ହରଣ 10। ଗୋଟେ ସେକେଣ୍ଡରେ କଲେ ପାଇବା, ଗୋଟେ ଘର ଜମ୍ପ କରିବ, 0.002। କିନ୍ତୁ ଆମେ ଭଗ୍ନାଂଶ କରି କଲେ ପାଇବା ଆମେ 2 ବିଭକ୍ତକ 100 ହରଣ 10 ବା 2 ବିଭକ୍ତକ 100 ଗୁଣନ 1 ବିଭକ୍ତକ 10 ଗୁଣିଲେ ପାଇବା 2 ବିଭକ୍ତକ 1000। ହର ତିନିଟା ଶୂନ ଅଛି, ତିନିଟା ସଂଖ୍ୟା ଛାଡ଼ି ପିନ୍ଧିବା, 2 ରଖିଲେ ଗୋଟେ ଆଉ ଗୋଟେ, ତାପରେ ଦଶମିକ ଦେବା, ଶୂନ ଦଶ। ତ ପାଇଲେ କେତେ ଆମେ? 0.002 ଆନ୍ସର ପାଇଗଲେ। ଜ ନମ୍ବର ରହିଛି 4.8 ହରଣ 10। 48 ବିଭକ୍ତକ 10 ହରଣ 10 ସମାନ 48 ବିଭକ୍ତକ 10 ଗୁଣନ 1 ବିଭକ୍ତକ 10 ସମାନ 48 ବିଭକ୍ତକ 100। ଆମେ ଦଶମିକ କଲେ ପାଇବା 48 ଦଶମିକ, ଦୁଇଟା ସଂଖ୍ୟା ଛାଡ଼ି ବିନ୍ଦୁ ଦେବା, 0.48 ପାଇଗଲେ ଆନ୍ସର। 2 ନମ୍ବର କମ୍ପ୍ଲିଟ୍ ହେଲା, ଆରମ୍ଭ କରିବା 3 ନମ୍ବର।
3 ନମ୍ବର କର ରହିଛି 132.4 ହରଣ 100। ଏହାକୁ ଆମେ ଭାଗକ୍ରିୟା କରିବା। କିପରି କରିବା ନା ଆମେ ଏଠି ମନେ ରଖିବା, ଦଶମିକ ସଂଖ୍ୟାରେ କୌଣସି ଯଦି 10 ଦ୍ୱାରା, 100 ଦ୍ୱାରା, 1000 ଦ୍ୱାରା ହରାଯାଏ, ତେବେ ଆମେ ଭାଗ କ୍ରିୟା ସାହାଯ୍ୟରେ ହରଣ ନ କରି ଆମେ ଏକରେ ଯେତୋଟି ଶୂନ ଥିବ ଆମେ ସେତିକିଟି ଘର ଦଶମିକର ବାମକୁ ଜମ୍ପ କରିବା, ଅର୍ଥାତ୍ ଘୁଞ୍ଚାଇ ଦେବା। ଆମେ ଦେଖିବା ଏଠି ଏକରେ ଦୁଇଟି ଶୂନ ଅଛି, ଆମେ ସେଥିପାଇଁ ଦୁଇଟି ଘର ଜମ୍ପ କରିବାକୁ ରହିବ ଗୋଟେ ଦଶମିକ, ଆମର 3 ପୂର୍ବରୁ ରହିବ। ତାହେଲେ ଆନ୍ସର ସଙ୍ଗେ ସଙ୍ଗେ କେତେ ହେବ? 1.324। ଆମେ ହରଣ ନ କରି ସଙ୍ଗେ ସଙ୍ଗେ ଯଦି ତୁମେମାନେ ହରଣ ପ୍ରକ୍ରିୟା କରିବ, କ'ଣ କରିବା? ପ୍ରଥମେ ଆକୁ ଦଶମିକକୁ ଭଗ୍ନାଂଶ କରିଦେବା। ପୂର୍ବ ନମ୍ବର କରିଛନ୍ତି ହରଣ ଏକ ସରି 100। ଏହାପରେ ଆମେ 100ର ବ୍ୟତିକ୍ରମ ନେବା, ଆମେ ପାଇଯିବା ଲବକୁ ଲବ ଗୁଣିବା, ହରକୁ ହର ଗୁଣିବା, 1000। ଆମେ ଦେଖିଲେ ହର ଏକରେ ତିନିଟା ଶୂନ ଅଛି, ତେବେ ଆମେ ତିନିଟା ସଂଖ୍ୟା ଛାଡ଼ି ବିନ୍ଦୁ ଦେବା। ଆମେ ଏ ଉପାୟରେ କରିପାରିବା, ଆମେ ଏ ଉପାୟରେ ମଧ୍ୟ ଯେଉଁ ଉପାୟରେ ସୁବିଧା ଲାଗୁଛି ସେ ଉପାୟରେ କରିପାରିବ। ତିନିର କ ହେଇଗଲା, ଆମେ ଖ ନମ୍ବରକୁ ଯିବା। ଖ ନମ୍ବର ରହିଛି 257.4 ହରଣ 100। ଆମେ ସେହିଭଳି ଦେଖିବା, ଏକରେ ଦୁଇଟି ଶୂନ ଅଛି, ଆମେ ଦୁଇଟି ସଂଖ୍ୟା ଦଶମିକକୁ ଜମ୍ପ କରିବା। ଆମେ ଗୋଟେ ଘର ନେଲେ ଦୁଇଟି ଘର, ଆମର ରହିଲା 2.574। ଖ ନମ୍ବର ହେଇଗଲା। ଗ ନମ୍ବରକୁ ଯିବା। ଗ ନମ୍ବର 348.0 ହରଣ 100। ଆମେ ସେଇଭଳି କରିବା, ଦୁଇଟା ଘର ଦଶମିକକୁ ରଖିବା, 3.480। ଦଶମିକ ପରେ ଆମର ଡାହାଣ ପଟରେ ଶୂନର ଭ୍ୟାଲୁ କିଛି ନଥାଏ, ସେଥିପାଇଁ ଆମେ ଶୂନ ଲେଖିଲେ ଚଳିବ, ନ ଲେଖିଲେ ମଧ୍ୟ ଚଳିବ। ଆମେ ଲେଖିପାରିବା 3.48। ଘ ନମ୍ବର ରହିଛି 25.7 ହରଣ 100। ଆମେ କିପରି କରିବା? ଆମେ ଦଶମିକକୁ ଦୁଇଟି ଘର ଜମ୍ପ କରିବା, ରହିବ ଆମର 2 5 7 ଦଶମିକ ରହିଲା, ତା ପୂର୍ବରୁ ଶୂନ ବସେଇଦେବା। ମ ନମ୍ବର ଅଛି 32.4 ହରଣ 100। ଆମେ ସେଇଭଳି କରିବା, ଆମେ ଦଶମିକ ଦୁଇଟି ଘର, ଏ ଦୁଇଟି ଶୂନ ଅଛି, ଦୁଇଟି ଘର ଜମ୍ପ କରିବା, ପାଇଯିବା ଆମେ 0.324, ତା ପୂର୍ବରୁ ଶୂନ ବସେଇଦେବା। 4 ନମ୍ବରରେ ରହିଛି 4.79 ହରଣ 100। ଆମେ ଦୁଇଟି ଘର ଜମ୍ପ କରିବା, ଗୋଟେ ଘର, ଦୁଇଟି ଘର, ଦୁଇଟି ଘର, ସେକେଣ୍ଡ ଘରେ କିଛି ନାହିଁ, ଆମେ ବାଧ୍ୟ ହେଇକି ଶୂନ ବସେଇବା। ଦଶମିକ ରଖିଲେ 0479, ତା ପୂର୍ବରୁ 0.0479। ଆମେ ଆନ୍ସର ପାଇଗଲେ। ନାହିଁ, ବାଧ୍ୟ ହେଇ ଶୂନଟେ ବସିବା, ତ ଦଶମିକ କେଉଁଠି ବସିବ ନା ଦୁଇଟି ଶୂନ ପୂର୍ବରୁ ବସିବ। ତାହେଲେ ଆମେ କେତେ ପାଇଗଲେ? 0.0032, ଦଶମିକ ପୂର୍ବରୁ ଶୂନଟେ ବସେଇଦେଲେ, ଆମେ ଆନ୍ସର ପାଇଗଲେ 0.0032। 6 ନମ୍ବର ରହିଛି 0.321 ହରଣ 100। ଆମେ ସେଇଭଳି ଉପାୟରେ କରିବା, ଆମେ ଦୁଇଟି ଘର ଦଶମିକକୁ ଜମ୍ପ କରିବା, ଗୋଟେ ଘର, ଦୁଇଟି ଘର, ଏ ଘରେ କିଛି ନାହିଁ, ଶୂନ ଦେବା, ତା ଦଶମିକ ବିନ୍ଦୁ ଆମ ଦୁଇଟି ଘର ଜମ୍ପ ଘୁଞ୍ଚେଇକି ରଖିବା। ତାହେଲେ ରଖିଦେବା ଏଠି 0.00321 ପାଇଗଲେ। ତା ପୂର୍ବରୁ ଆମେ ଦଶମିକ ପୂର୍ବରୁ ଶୂନ ବସେଇଦେବା। ତାହେଲେ ଆମେ ଆନ୍ସର ପାଇଲେ କେତେ? 0.00321। ଜ ନମ୍ବର ରହିଛି 0.012 ହରଣ 100। ଆମେ ସେଇଭଳି ଉପାୟରେ କରିବା, ଗୋଟିଏ ଘର, ଦୁଇଟି ଘର, ଦଶମିକ ଏଠି ରଖିବା, ତେବେ ଇକ୍ୱାଲ୍ ଦେବା ଦଶମିକ ଶୂନ ଶୂନ ଯାହା ଅଛି ସେୟା ଲେଖିଦେବା, ଆମେ ଗଲେ ଆନ୍ସର। ଯଦି ଏ ଉପାୟ ବୁଝିପାରୁନାହାନ୍ତି ତେବେ ଆମେ ଭଗ୍ନାଂଶ କରିଦେବା। ଭଗ୍ନାଂଶ କଲେ କେମିତି ପାଇବା? ଏଇଟା ଅରରେ ଗୋଟେ ଯାହାହେଲେ ଗୋଟେ କରିବା। ଆମେ ଦଶମିକ ତିନିଟା ସଂଖ୍ୟା ଅଛି, ସେଥିପାଇଁ ଆମେ ଭଗ୍ନାଂଶ କଲେ ଆମେ ଏକରେ ତିନିଟା ଶୂନ ଦେବା। ଏଠି ଯଦି ଜିରୋ ରହିବ, ବାମ ପଟେ ଜିରୋ ମୂଲ୍ୟ କିଛି ନାହିଁ, ଆମେ ରଖିଲେ ହରଣ 100 ରଖିବା। ତାପରେ 12 ବିଭକ୍ତକ 1000 ଗୁଣନ 100ର ବ୍ୟତିକ୍ରମ ହେଲା 1/100 ସମାନ 12 ବିଭକ୍ତକ 1000 ଦୁଇଟି ରହିଗଲା, ଏକରେ ପାଞ୍ଚଟା ଶୂନ ସମାନ 1 2 3 4 ପାଞ୍ଚଟା, ପାଞ୍ଚଟା ସେଠି ପିନ୍ଧିଦେବା, ଗୋଟେ ଦୁଇଟା, ଆହୁରି ଜାଗା ଇଏ ନାହିଁ, ସଂଖ୍ୟା ନାହିଁ, ଏକ ଦୁଇ ରଖିଦେଲେ ତିନିଟା ଘର, ଚାରିଟା ଘର, ପାଞ୍ଚଟା ପରେ ଦଶମିକ ଦେବା।
ତାହେଲେ ଆମେ ଆନ୍ସର୍ ଏଠି ପାଇଥିଲେ ସେଇଭଳି 0.00012, ଏଠି ମଧ୍ୟ ପାଇଲେ 0.00012। ଆମେ ଏ ଉପାୟରେ କରିପାରିବା, ଏ ଉପାୟରେ ମଧ୍ୟ, ଯାହାହେଲେ ଗୋଟେ ଉପାୟରେ ଆମେ କରିବା। ତାହେଲେ ଆମର 3 ନମ୍ବର କମ୍ପ୍ଲିଟ୍ ହେଇଗଲା। 4 ନମ୍ବର କର ରହିଛି 345.8 ହରଣ 1000। ଆମେ ପୂର୍ବ ନମ୍ବରରେ କରିଥିଲେ 100 ଦ୍ୱାରା, ଆମେ 4 ନମ୍ବରରେ ପାଇବା 1000 ଦ୍ୱାରା ହରଣ। ଆମେ ସେଇଭଳି ଉପାୟରେ କରିବା। ଆମେ ହରଣ ସମୟରେ ଦଶମିକ ବାମ ପଟକୁ ଏକ ଯେତୋଟି ଶୂନ ଥିବ ସେତିକିଟି ଘର ଆମେ ଦଶମିକ ବିନ୍ଦୁକୁ ଜମ୍ପ କରାଇବା। ଗୋଟେ ଘର, ଦୁଇଟି ଘର, ତିନୋଟି ଘର। ଆମେ ତିନୋଟି ଘର ଜମ୍ପ କଲେ ଆମେ ଦଶମିକ ବିନ୍ଦୁ ଏଇଠି ଦେବା। ଆମେ କିପରି ସମାନ ଚିହ୍ନ ଦେଇଦେବା, ଦଶମିକ 3 4 5 8 ଅଛି, 8 ରହିବ, ଦଶମିକ ପୂର୍ବରୁ ଶୂନ ଦେଇଥିଲି। ତାହେଲେ ଆମେ ଆନ୍ସର ଗୋଟେ ସେକେଣ୍ଡରେ କରିପାରିବା। ଯଦି ଆମର ପରୀକ୍ଷାରେ 1 ମାର୍କ ପଡ଼ିଥିବ ଆମେ ଏଇ ଉପରେ କରିପାରିବା। ଯଦି 2 ମାର୍କ ପଡ଼ିଥିବ ଆମେ ଟିକେ କଷିବା, ଆଗକୁ ଯିବା କେମିତି? ପ୍ରଥମେ ଆକୁ ଏ ଉପାୟ କିମ୍ବା ଅର୍ ଯାହେଲେ ଗୋଟେ ଉପାୟରେ କରିବା। ଭଗ୍ନାଂଶ କଲେ କେମିତି ପାଇବା? ଦଶମିକକୁ ଭଗ୍ନାଂଶ ପରିଣତ କରିଦେବା। ଦଶାଂଶ ଗୋଟେ ଅଛି, ଆମେ 10 ଲେଖିଲେ, ହର 10 କଲେ ହରଣ 1000। ଏହାପରେ ଆମେ 300 3 4 5 8 ବିଭକ୍ତ 10 ଗୁଣନ 1 ବିଭକ୍ତକ 1000। ଆମେ ପାଇଗଲେ କେତେ? 3458 ବିଭକ୍ତ, ଏଠି ଗୋଟେ ଶୂନ, ତିନିଟା ଶୂନ, ହେଇଗଲା ଚାରିଟା ଶୂନ। ଆମେ ପାଇଲେ 3458 ବିଭକ୍ତକ 10,000। ଆମେ ଏହାକୁ ଦଶମିକରେ ପରିଣତ କଲେ କେମିତି ନା ହରରେ ଚାରିଟା ଶୂନ ଅଛି, ଚାରିଟା ଶୂନ ବିନ୍ଦୁ ଦେବା, 1 2 3 4 ବିନ୍ଦୁ ଦେଲେ 3 4 5 8 ଶୂନ ରହିଲା। ଆମେ ଏଇ ଉପରେ ଗୋଟେ ସେକେଣ୍ଡରେ କରିପାରିଲେ, ଏ ଭଗ୍ନାଂଶ କରି କଲେ ମଧ୍ୟ କରିପାରିବା। ଆମେ ବର୍ତ୍ତମାନ ଖ ନମ୍ବରକୁ ଯିବା। ଯଦି କିଛି ବୁଝିପାରୁନାହାନ୍ତି ତାହେଲେ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ମୁଁ ଯଥାସମ୍ଭବ ବୁଝିବାକୁ ଚେଷ୍ଟା କରିବି। ତ ଖ ନମ୍ବର ରହିଛି 35.48 ହରଣ 1000। ଆମେ ସେଭଳି କରିବା। ଆମେ 1000 ତିନିଟା ଶୂନ ଅଛି, ଆମେ ତିନୋଟି ଘର ଦଶମିକକୁ ବାମକୁ ଜମ୍ପ କରିବା, ଗୋଟେ ଘର, ଦୁଇଟି ଘର, ତିନୋଟି ଘରେ କିଛି ନାହିଁ, ବାଧ୍ୟ ହେଇକି ଶୂନ ବସେଇବା, ତାପରେ ଦଶମିକ ଦେବା। ତାହେଲେ ଆମେ ଆନ୍ସର ପାଇଗଲେ 0.03548। ଆମେ ପାଇଗଲେ ଆନ୍ସର। ଗ ନମ୍ବରକୁ ଯିବା। ଗ ନମ୍ବର ରହିଛି 345 ହରଣ 1000। ଏଠି ଦଶମିକ ନାହିଁ, ଆମେ କିପରି ହରଣ କରିବା? ଆମେ ବୁଝିବା ଯେ ଦଶମିକ ନାହିଁ, ଆମେ ଏକରେ ତିନିଟି ଶୂନ ଅଛି, ଆମେ ଡାହାଣ ପଟରୁ ତିନୋଟି ସଂଖ୍ୟା ଛାଡ଼ି ବିନ୍ଦୁ ଦେବା। 1 2 3, ଆମେ ବିନ୍ଦୁ ଦଶମିକ ବିନ୍ଦୁ 3 ପୂର୍ବରୁ ଦେବା। ତାହେଲେ ଆମେ ଆନ୍ସର ପାଇଯିବା କେତେ? 0.345। ଯଦି ଏମିତି ବୁଝିପାରୁନ ତାହେଲେ ଆମେ ପ୍ରଥମେ କ'ଣ କରିବା ନା ଭଗ୍ନାଂଶ କରିଦେବା। ଭଗ୍ନାଂଶ କିପରି କରିବା? ଏଟା ତ ଦଶମିକ ତ ନାହିଁ, ଆମେ କ'ଣ କରିବା? ଏଇଟା ପୂର୍ଣ୍ଣ ସଂଖ୍ୟା, ଇଏ ବି ଆମର ଗୋଟେ ପୂର୍ଣ୍ଣ ସଂଖ୍ୟା, ଆମେ ହରଣ ଅଛି, ଭଗ୍ନାଂଶ କଲେ ପାଇବା କେତେ? 345 ବିଭକ୍ତକ 1000। ଏବେ ଭଗ୍ନାଂଶ ପାଇଗଲେ, ହର ଆମର 1 ତିନିଟା ଶୂନ ଅଛି, ଆମେ ଦଶମିକ ସହଜରେ କରିପାରିବା ନା ତିନିଟା ସଂଖ୍ୟା ବିନ୍ଦୁ ଦେବା, 1 2 3 ଏଇଠି ବିନ୍ଦୁ ଦେବା, ତାହେଲେ ଆମେ ପାଇବା କେତେ? ଆମେ 3 4 5। ଏ ଉପାୟରେ କଲେ ଚଳିବ, ଏ ଉପାୟରେ କଲେ ମଧ୍ୟ ଚଳିବ। ତାହେଲେ ଓ ନମ୍ବରକୁ ଯିବା ଏବେ। ଯଦି ତୁମମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଗୋଟେ ଲାଇକ୍ ନିଶ୍ଚୟ କରିବେ ଏବଂ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିବେ। ଯଦି ଆମ ଚ୍ୟାନେଲ୍ ଟୁନି ଲିପି ସ୍ମାଇଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିନେବେ। ମୁଁ ଚାହୁଁଛି ସପ୍ତମ ଶ୍ରେଣୀର ସମସ୍ତ ମ୍ୟାଥମେଟିକ୍ସ ବହିକୁ ମୁଁ ଆପଣଙ୍କ ପାଖରେ ଉପସ୍ଥାପନ ବା କଷିକି ଆପଣମାନଙ୍କୁ ଦେଖାଇଦେବି। ଏବେ ଆମେ ଯିବା ଆମର ପରବର୍ତ୍ତୀ ନମ୍ବରକୁ। ପରବର୍ତ୍ତୀ ନମ୍ବର ରହିଛି ଆମର 7.68 ହରଣ 1000। ଆମେ ସେଭଳି ଦଶମିକ ଅଛି, ଏଠି ତିନିଟା ସଂଖ୍ୟା ଛାଡ଼ି ଆମ ଦଶମିକ ବିନ୍ଦୁ ଜମ୍ପ କରିବ, ଗୋଟେ 7 ଅଛି, ଆଉ କିଛି ନାହିଁ, 7କୁ ରଖିଲେ କିଛି ନାହିଁ, ଗୋଟେ ଶୂନ ବସିବା, ଆଉ ଗୋଟେ ଶୂନ ବସିବା, ଦଶମିକ ଦେବା, ଆଉ ଯାହା ଅଛି ସେ ଲେଖିଦେଲେ ପାଇଗଲେ ଆନ୍ସର। ତା ପାଇଲେ କେତେ ନା 0.00768। ଆମ 4 ନମ୍ବର କମ୍ପ୍ଲିଟ୍ ହେଇଗଲା। ପରବର୍ତ୍ତୀ ନମ୍ବରକୁ ମୁଁ ଆଉ ଗୋଟେ ଭିଡ଼ିଓ କରି ପ୍ରସ୍ତୁତ, କାହିଁକି ଭିଡ଼ିଓଟି ଲମ୍ବା ହେଇଯାଉଛି ସେଥିପାଇଁ ମୁଁ ଏଇଠି ରଖୁଛି। ଅନ୍ୟ ନମ୍ବରକୁ ମୁଁ ଆଉ ଗୋଟେ ଭିଡ଼ିଓ କରି ଅପଲୋଡ଼ କରିବି ଆମର ଏଇ ଚ୍ୟାନେଲ୍ ଟୁନିଲିପି ସ୍ମାଇଲ୍ରେ। ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।